ନମସ୍କାର, ମୁଁ ଶଶିକାନ୍ତ, ଆପଣ ଦେଖୁଛନ୍ତି ସମ୍ଭବ ଟାଇମ୍ସ। ଆଜି ଓଡ଼ିଶାର ରାଜନୈତିକ ମାଟି ରକ୍ତ ରେଖାରେ ରଙ୍ଗାଯାଇଛି। ଯେଉଁ ବିଧାନସଭା ଜନତାର ଆଶା ଆକାଂକ୍ଷାର ପ୍ରତୀକ, ସେହି ପବିତ୍ର ସ୍ଥାନ ଆଜି ରାଜନୈତିକ ହିଂସାର ରଣକ୍ଷେତ୍ରରେ ପରିଣତ ହୋଇଛି। ବିଜେପି ଯେଉଁଠି, ଦଙ୍ଗା ସେଇଠି, ଏହି ସ୍ଲୋଗାନ ସହ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ଓ ପୋଲିସଙ୍କ ଲାଠିଚାର୍ଜ, ଟିୟର ଗ୍ୟାସ୍ ଓ ପାଣି ମାଡ଼ରେ ଆଜି ରାଜଧାନୀ କଳିହାଣ୍ଡିର ଦୃଶ୍ୟରେ ପ୍ରତିଫଳିତ ହୋଇଥିଲା। ମୋହନ ସରକାରଙ୍କ ବିରୁଦ୍ଧରେ ଉଠୁଥିବା ପ୍ରତିବାଦର ସ୍ୱର କେତେ ସତ୍ୟତା ରହିଛି, ନା ଏହା ଏକ ରାଜନୈତିକ ପ୍ରତିଦ୍ୱନ୍ଦିତାର ଏକ ରକ୍ତଲୋଲୁପ ଅଧ୍ୟାୟ? କଂଗ୍ରେସ ଦଳ ଦ୍ୱାରା ଆୟୋଜିତ ବିକ୍ଷୋଭରେ ଆଜି ବିଧାନସଭା ପରିସର ଅସ୍ଥିର ହୋଇ ଉଠିଥିଲା। ବିଜେପି ସରକାରଙ୍କ ନୀତି, ଯୁବତୀଙ୍କ ନିଯୁକ୍ତି ଘୋଟାଲା, କୃଷକଙ୍କ ଅସୁବିଧା, ମହଙ୍ଗା ବିରୁଦ୍ଧରେ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ହିଂସାତ୍ମକ ହେବା ପରେ ପୋଲିସ ତାର କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲା। ଟିୟର ଗ୍ୟାସ୍, ଲାଠିର ପ୍ରହାର ଓ ଜେଟ୍ ଜଳ ମାଡ଼ରେ ଅନେକ ଆହତ ହୋଇଛନ୍ତି, ଯାହାକି ଓଡ଼ିଶାର ଲୋକତନ୍ତ୍ରକୁ ଗମ୍ଭୀର ପ୍ରଶ୍ନବାଚୀ ଆଗରେ ଛିଡ଼ା କରାଇଛି। କଂଗ୍ରେସ ଦାବି କରୁଛି ଯେ ବିଜେପି ସରକାର ଜନସାଧାରଣଙ୍କ ଅସୁବିଧାକୁ ଅଣଦେଖା କରିଛନ୍ତି, ଯୁବତୀ ନିଯୁକ୍ତିରେ ଘୋଟାଲା କରିଛନ୍ତି, କୃଷକ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମହଙ୍ଗା ବିରୁଦ୍ଧରେ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ ହିଂସାତ୍ମକ ଭାବରେ ଦମନ କରିବା ପାଇଁ ପୋଲିସ ବିଭାଗ ଉପରେ ଆଙ୍ଗୁଳି ଉଠିଛି। ଲୋକତନ୍ତ୍ର ବିରୋଧରେ ଅଧିକାରକୁ କଠୋର ଭାବେ ଦମନ କରିବା ଏକ ଚିନ୍ତାର ବିଷୟ। ବିଜେପି ଓ କଂଗ୍ରେସ ମଧ୍ୟରେ ରାଜନୈତିକ ଟଣାଟଣି ଏହି ଘଟଣାକୁ ଅଧିକ ତୀବ୍ର କରିଛି। ଜନସାଧାରଣଙ୍କ ମଧ୍ୟରେ ରାଜନୈତିକ ଅସନ୍ତୋଷ ବଢ଼ିବା ଏହାର ମୂଳ କାରଣ। ଲୋକତନ୍ତ୍ରରେ ବିରୋଧର ଅଧିକାର ଏକ ମୌଳିକ ଅଧିକାର, ମାତ୍ର ଏହାକୁ ହିଂସାତ୍ମକ ଭାବରେ ଦମନ କରିବା ଲୋକତନ୍ତ୍ର ପାଇଁ ଏକ ଗୁରୁତର ଆଘାତ। ରାଜନୈତିକ ହିଂସା ଓ ପୋଲିସର କାର୍ଯ୍ୟାନୁଷ୍ଠାନ ଜନସାଧାରଣଙ୍କ ମନରେ ସରକାରଙ୍କ ପ୍ରତି ଅସନ୍ତୋଷ ବଢ଼ାଇଛି। ଏହି ଘଟଣା ଓଡ଼ିଶାର ଶାନ୍ତିପୂର୍ଣ୍ଣ ରାଜନୈତିକ ସଂସ୍କୃତିକୁ ଆହତ ମଧ୍ୟ କରିଛି। ଏହି ଘଟଣାର ଏକ ସ୍ୱତନ୍ତ୍ର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏଥିରେ ଦୋଷୀ ପୋଲିସ କର୍ମଚାରୀ ଏବଂ ରାଜନୈତିକ ନେତାମାନଙ୍କୁ ଦଣ୍ଡ ବିଧାନର ଆବଶ୍ୟକତା ରହିଛି। ପୋଲିସ ବିଭାଗ ଉଚିତ ପ୍ରଶିକ୍ଷଣ ନେଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ ସମ୍ଭାଳିବା ପାଇଁ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। ବିଜେପି ଯେଉଁଠି, ଦଙ୍ଗା ସେଇଠି, ଏହି ସ୍ଲୋଗାନ ଆଜି ଯେପରି ଏକ ସତରେ ପରିଣତ ହୋଇଛି, ସେହିପରି କଂଗ୍ରେସର ବିକ୍ଷୋଭ ଓ ପୋଲିସର ଦମନ ନୀତି ମଧ୍ୟ ଲୋକତନ୍ତ୍ର ପାଇଁ ଏକ ଚିନ୍ତାଜନକ ପ୍ରଶ୍ନ ସୃଷ୍ଟି କରିଛି। ସେହିପରି କଂଗ୍ରେସର ବିକ୍ଷୋଭ ଓ ପୋଲିସର ଦମନ ନୀତି ଲୋକତନ୍ତ୍ର ପାଇଁ ଏକ ଚିନ୍ତନୀୟ ପ୍ରଶ୍ନ ସାଜିଛି। ରାଜନୀତି ଯଦି ଜନସାଧାରଣଙ୍କ ରକ୍ତ ଓ ଆଶାକୁ ନେଇ ଖେଳିବ, ତାହେଲେ ଏହାର ପରିଣାମ କେବଳ ଅରାଜକତା ଓ ଅସ୍ଥିରତା। ତେଣୁ ରାଜନୈତିକ ଦଳଗୁଡ଼ିକ ଜନସାଧାରଣଙ୍କ ହିତ ଓ ଲୋକଙ୍କର ସୁରକ୍ଷା ପାଇଁ ଅଧିକ ଦାୟିତ୍ୱଶୀଳ ହେବାର ଆବଶ୍ୟକତା ରହିଛି।